ପୁଣି ବଢିଲା ସୁନା ଆଉ ରୂପା ମୂଲ୍ୟ। ଦର୍ଶକ ବନ୍ଧୁ, ଲଗାତାର କିଛି ଦିନ ପୂର୍ବରୁ ଆପଣମାନେ ଦେଖୁଥିଲେ ଯେ ଯେଭଳି ଭାବେ ସୁନା ଆଉ ରୂପା ମୂଲ୍ୟ କେଉଁଠି ନା କେଉଁଠି କମୁଥିଲା, କିନ୍ତୁ ଆଜି ପୁଣି ବୃଦ୍ଧି ପାଇଛି। ଆପଣମାନଙ୍କୁ ଏଠି କହି ରଖୁଛୁ, ଯେତେବେଳେ ଯୁଦ୍ଧ ଚାଲିଥିଲା ଏଇ ସୁନା ଆଉ ରୂପା ମୂଲ୍ୟ କେଉଁଠି ନା କେଉଁଠି କମୁଥିଲା, କିନ୍ତୁ ଗତକାଲି ଯେତେବେଳେ ଯୁଦ୍ଧରୁ ବିରତି ନିଆଯାଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଦେଖିବା ସୁନା ଆଉ ରୂପା ମୂଲ୍ୟ ବୃଦ୍ଧି ପାଇଛି। ତେବେ ଆଜି କଥା ଆମେ ଯଦି କହିବା, 24 କ୍ୟାରେଟ ଯୋଉ ଗୋଲ୍ଡ ରହିଲା ତାର ମୂଲ୍ୟ ଆଜି କେତେ ହୋଇଛି? 10 ଗ୍ରାମ ପିଛା ଯଦି ଦେଖାଯାଏ ତେବେ ଆଜି ହୋଇଛି 1,53,820 ଟଙ୍କା। ଗତକାଲି ଏହା ଥିଲା 1,49,840 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 3,980 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ଯୋଉ ଗୋଲ୍ଡ ରହିଛି ତାର ମୂଲ୍ୟ 10 ଗ୍ରାମ ପିଛା ଯଦି କହିବା ତେବେ ଆଜି ହୋଇଛି 1,41,000। ଗତକାଲି ଏହା ଥିଲା 1,37,350 ଟଙ୍କା। ଏ ମୂଲ୍ୟରେ ମଧ୍ୟ 3,650 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ ଯୋଉ ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,15,370 ଟଙ୍କା। ଗତକାଲି ଏହା ଥିଲା 1,12,380 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 2,990 ଟଙ୍କା ବୃଦ୍ଧି ପାଇଛି। ଏ ଥିଲା ଆଜି ପାଇଁ ସୁନା ମୂଲ୍ୟ। ତେବେ ରୂପା କଥା ଆମେ ଯଦି କହିବା, ରୂପା ମୂଲ୍ୟ ମଧ୍ୟ ଲଗାତାର ଭାବେ କମିବାକୁ ଦେଖିବାକୁ ମିଳୁଥିଲା ଯେ ଲଗାତାର ଭାବେ ରୂପା ମୂଲ୍ୟ ମଧ୍ୟ ଖସି ଯାଇଥିଲା। ପୂର୍ବରୁ ଯେତେବେଳେ ଆମେ ଧନତେରାସ କଥା କହିବା, ତା ପରବର୍ତ୍ତୀ ପର୍ଯ୍ୟାୟରେ ରୂପା ସୁନାକୁ ପଛରେ ପକାଇ ରୂପା ମୂଲ୍ୟ ବୃଦ୍ଧି ପାଉଥିଲା। କିନ୍ତୁ ଆଜି ଆମେ ଯଦି ଦେଖିବା ଯିବ ଆଜିର ମୂଲ୍ୟ କ'ଣ କହୁଛି, ଯେତେବେଳେ କି ସୁନା ଆଉ ରୂପା ମୂଲ୍ୟ ଗତକାଲି କମିଥିଲା, ଆଜି କେତେ ହୋଇଛି? ଆଜି କଥା ଆମେ ଯଦି କହିବା, ରୂପା କେଜି ଉପରେ ଆଜି 10,000 ଟଙ୍କା ବୃଦ୍ଧି ପାଇ ରୂପା କେଜି ଆଜି ପହଞ୍ଚିଛି 2,65,000। ଗତକାଲି ଆମେ ଯଦି କହିବା ଏଇ ମୂଲ୍ୟ 2,55,000 ଥିଲା, କିନ୍ତୁ ଆଜି 2,65,000ରେ ପହଞ୍ଚିଛି। ତେବେ ଆଗକୁ କ'ଣ ରହିବ? ଏଇ ମୂଲ୍ୟରେ ପରିବର୍ତ୍ତନ ଆସିବ, କରେକ୍ସନ ଆସିବ ନା ଆଜି ଭଳି ପୁଣି ଆଗକୁ ମଧ୍ୟ ବୃଦ୍ଧି ପାଇବ? ସେ ଯାଏଁ ଆପଣମାନେ ଆମ ନ୍ୟୁଜ୍ ରୁମକୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।